ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଥିବା ଜନ ପରାମର୍ଶ ପଦଯାତ୍ରାର ତୃତୀୟ ଦିନରେ ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ସାର୍ଥାଠାରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ବାଁସିରୀ ମନ୍ଦିର ପ୍ରାଙ୍ଗଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପରେ ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ବିଜେପିର କାର୍ଯ୍ୟକର୍ତ୍ତାମାନେ ଏକ ବିଶାଳ ପଟୁଆରରେ ବାଁସିରୀ ବଜାରଠାରୁ ବାହାରି ଚକ, ଗନ୍ଧିଆ, ବୁଧିଆ ମାରି ଦେଇ ସାର୍ଥା ଗ୍ରାମରେ ଯାତ୍ରାକୁ ସମାପନ କରିଥିଲେ। ସନ୍ଧ୍ୟାରେ ଭିକୁ ମାର୍କେଟ ଛକଠାରେ ଏକ ପଥପ୍ରାନ୍ତ ଜନସଭା ଅନୁଷ୍ଠିତ ହୋଇଥିଲା। ମୋଦିଙ୍କ ସରକାର ଲୋକଙ୍କ ସରକାର, ତେଣୁ ଦେଶ ତଥା ଆମ ଅଞ୍ଚଳରେ କଣ କଲେ ବିକାଶ ଦ୍ରୁତଗାମୀ ହେବ ଏବଂ ବିଜେଡି ସରକାରର ନାନାଦି ଦୁର୍ନୀତି ବିଷୟରେ ଲିଖିତ ଆକାରରେ ଜନପରାମର୍ଶ ପତ୍ରିକାରେ ଲେଖି ନିଜର ମତାମତକୁ ପ୍ରଦାନ କରିବା ପାଇଁ ଲୋକମାନଙ୍କୁ ଏହି ପଦଯାତ୍ରାରେ ଅତିଥିମାନେ ନିବେଦନ କରିଥିଲେ। ବିଜେଡି ଶାସନରେ ବଢ଼ି ଚାଲିଥିବା ପିସି କାରବାର ଓ ଅର୍ଥନୈତିକ କାର୍ଯ୍ୟରେ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ତେଣୁ ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ହେବା ସହ ବିଜେପିର ମିଶନ 120+ ସଫଳ ହେବ। ଓଡ଼ିଶାରେ ବିଜେପି ଶାସନକୁ ଆସିଲେ ଦୀର୍ଘ 19 ବର୍ଷ ବିଜେଡି ଶାସନ ପରେ ମଧ୍ୟ ବିକାଶ ଅପେକ୍ଷାରେ ଥିବା ପାହି ଅଞ୍ଚଳକୁ ବିଶେଷ ଧ୍ୟାନ ଦିଆଯିବ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ସାଧାରଣ ଲୋକଟି 8 ଦିନରେ ଗ୍ୟାସ୍ ପାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1.5 ଲକ୍ଷ ଟଙ୍କା। ଆପଣ ଜାଣି ରଖନ୍ତୁ, ଏଇ ବଜେଟରେ ପ୍ରିୟ ପ୍ରଧାନମନ୍ତ୍ରୀ 2,76,000 ଟଙ୍କା ଘୋଷଣା କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇନ୍ଦିରା ଗାନ୍ଧୀ ଭତ୍ତା ଆମ କଡ଼ରେ ଝାଡ଼ଖଣ୍ଡ, ତାର ଭତ୍ତା ହଉଛି 1000 ଟଙ୍କା, ଆଉ ନବୀନ ବାବୁ ଦଉଛନ୍ତି କେତେ? 300 ଟଙ୍କା। ତାର 10% ବି ପଇସା ଦଉନାହାନ୍ତି। ଯୋଜନା କଲେ ନବୀନ ବାବୁ ହରିଶ୍ଚନ୍ଦ୍ର ଯୋଜନା। ବଡ଼ ଦୁଃଖର କଥା, ଗତ 2 ବର୍ଷ ହେଇଗଲାଣି ସେ ଯୋଜନାରେ ଟଙ୍କାଟେ ପଞ୍ଚାୟତକୁ ଆସୁନାହିଁ। କିନ୍ତୁ ଯେ ଲୋକଟି ମରିଯାଉଛି ସେ ଜାଣିଛି ଯେ ମତେ 2000 ଟଙ୍କା ମୋର ଶବ ପଡ଼ିଥିବ, ମତେ ପଇସା ମିଳିବାର କଥା।
ଉକ୍ତ ପଦଯାତ୍ରାରେ ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ସଦର ବ୍ଲକ ସଭାପତି ତଥା ସମିତି ସଭ୍ୟ ରବିନାରାୟଣ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ମଣ୍ଡଳ ସଭାପତି ବିଜୟ ଦାସ, ଜିଲ୍ଲା ପରିଷଦ ସଭ୍ୟା ସୁମତି ନାୟକ, ସମିତି ସଭ୍ୟା ଜୟନ୍ତୀ ମୁର୍ମୁ ପ୍ରମୁଖ ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସଭାପତି ଭୂଦେବ ସାହୁ ସମେତ ଗ୍ରାମର ପ୍ରମୁଖ ସକ୍ରିୟ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚାର ସମସ୍ତ ପଦାଧିକାରୀ, ସଦସ୍ୟବୃନ୍ଦ ଏବଂ ବହୁ ସଂଖ୍ୟାରେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।